ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ସମୟ ହେଲାଣି 11ଟା ବାଜିବାକୁ 15 ମିନିଟ୍। ମୋ ପୁଅ ଏନେ ସ୍କୁଲରୁ ଆସିଲା। ମୁଁ ବି ଗାଧୋଇ ପାଧୋଇ ସାରି ଠାକୁର ପୂଜା କରି ଏଠି ବସିଛି। ଆଉ ମୋର ଆଜି ଗୋଟେ ପାର୍ସଲ ଆସିବାର ଅଛି। ମୁଁ ହଜବେଣ୍ଡଙ୍କ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ଆଉ ଦେଖିବା ସେଇଟା ଆସିଲେ କେମିତି ଦେଖାଯାଉଛି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଭଲ ହେଇଥିଲେ ଆପଣମାନେ କମେଣ୍ଟ କରିବେ। ଆଉ ଫାଷ୍ଟ କହି ରଖୁଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଲାଇକ୍ କମେଣ୍ଟ ପାଇଲେ ହିଁ ମୋତେ ଆଗ୍ରହ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆସନ୍ତୁ ଦେଖିବା, ମୁଁ ଯେଉଁ ଅର୍ଡ଼ର କରିଛି ସେ ପାର୍ସଲଟା ଆସିଛି, ସେଇଟା କେମିତି ଲାଗୁଛି ଡ୍ରେସଟା ଦେଖି ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ମୋର ଗୋଟେ ଅନଲାଇନ୍ରୁ ସାର୍ଟଟେ ହଜବେଣ୍ଡଙ୍କ ପାଇଁ ଅର୍ଡ଼ର କରିଥିଲି, ଆସିବାର ଥିଲା, ସେଇଟା ଫାଇନାଲି ଆସିଯାଇଛି। ଆସନ୍ତୁ ଦେଖିବା ସେଇଟା କେମିତି ହେଇଛି। ଆସନ୍ତୁ ଦେଖିବା ସେଇଟା କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ମୋ ଡ୍ରେସଟା ଆସିଯାଇଛି। ଏ ବି ବହୁତ ବଢ଼ିଆ ହେଇଛି। କପଡ଼ାଟା ବି, କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। ଦେଖନ୍ତୁ, ଦେଖନ୍ତୁ, ତା କପଡ଼ା କ୍ୱାଲିଟିଟା ବି ବହୁତ ଭଲ ଲାଗୁଛି। ଆପଣ ବି ଯଦି ଚାହିଁବେ, ମୁଁ ୟାର ପ୍ରାଇସ୍ଟା ମେନସନ୍ କରିଦେବି ତା ସାଇଡ଼୍ରେ। ଆଉ ମୁଁ ବି ଅନଲାଇନ୍ରୁ ଦୁଇଟା ଲିପଷ୍ଟିକ୍ ଅର୍ଡ଼ର କରିଥିଲି। ମୁଁ ସେ ମ୍ୟାଟ୍ କଲର୍ଟା ଲଗେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଗୋଟେ ରେଡ଼୍ ଅଛି ଆଉ ଗୋଟେ ପିଙ୍କ ଅଛି। ମୋତେ ସବୁଠୁ ରେଡ଼୍ଟା ପସନ୍ଦ ଲାଗୁଛି। ରେଡ଼୍ଟା ବହୁତ ଭଲ ଲାଗୁଛି। ମୁଁ ବି ତାକୁ ଲଗେଇଛି। ଦେଖନ୍ତୁ, ମୁଁ ତାକୁ ଏଠି ଏମିତି ଲଗେଇଛି। କେମିତି ଲାଗୁଛି କହିବେ କମେଣ୍ଟ କରିକି ମୋ ଲିପଷ୍ଟିକ୍ଟା। ତା ଲିପଷ୍ଟିକ୍ ଦୁଇଟା ଆଉ ହଜବେଣ୍ଡଙ୍କ ପାଇଁ ଡ୍ରେସଟା। ସେ ତ ବହୁତ ଖୁସି ଅଛନ୍ତି ଏ ଡ୍ରେସଟା। ଆପଣମାନେ କହିବେ ଡ୍ରେସଟା କେମିତି ଲାଗୁଛି। ଆଉ ମୋର ରୋଷେଇବାସ ସରିଲାଣି। ମୁଁ ଆଜି ଭାତ ଛୁଇଁ ଆଳୁ ସୋରିଷ ଦେଇକି ଭାଜିଛି, ଆଉ ଶାଗ ଭାଜିଛି, ଆଉ ଡାଲି କରିଛି, ଆଳୁ ଚକଟା କରିଛି, ଏତିକି କରିଛି। ଗ୍ୟାସ୍ ଖତମ, କ'ଣ କରିବା, ଆଉ କିଛି କରିନି, ସେତିକି କରିଦେଇଛି। ସାନୁ ସ୍କୁଲରୁ ଆସିଗଲାଣି, ଯାଉଛି ତାକୁ ଗାଧୁଆ ପାଧୁଆ କରି ଖୁଆଇବି, ଖାଇବାକୁ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ପୁଅ ଗାଧେଇ ସାରିଲାଣି ଆଉ ଗାଧେଇକି ଆସିକି ସାନୁ ଖାଉଛି, ମୁଁ ବି ଖାଇସାରିଲିଣି। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଆଉ ଆଗ ଭଳିଆ ମୋତେ ଭଲ ପାଇବା ଦେଉନାହାନ୍ତି କି ମୋ ଭିଡ଼ିଓକୁ ସେମିତି ୱାଚ୍ କରୁନାହାନ୍ତି, ଯାହାଫଳରେ କି ମୋର ୱାଚ୍ ଆୱାର ବି ଭଲ ବଢ଼ୁନି। ମୋର ବହୁତ ମନ ଦୁଃଖ ଲାଗୁଛି। ଆପଣମାନେ ସିନା ମୋତେ ଲାଇକ୍ କମେଣ୍ଟ ସେୟାର କଲେ ମୋତେ ଗୋଟେ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ମୋତେ ଆଉ ଆଗ୍ରହ ହିଁ ଲାଗୁନି, ମନଟା ଦୁଃଖ ଲାଗୁଛି। ମୋର ଆଗରୁ କେତେ ଭଲ ଭ୍ୟୁ ହେଉଥିଲା, ୱାଚ୍ ଆୱାର ବଢ଼ୁଥିଲା, ଏବେ କିନ୍ତୁ କିଛି ବି ସେସବୁ କିଛି ହେଉନି। ଆଉ ପ୍ଲିଜ୍ ଆପଣମାନଙ୍କ ବିନା ସପୋର୍ଟରେ ତ ମୁଁ କେବେ ଆଗକୁ ଯାଇପାରିବିନି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ନିଶ୍ଚିତ ଆଗକୁ ବଢ଼ିବି। ରହୁଛି, ନମସ୍କାର।